ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମର୍ପଣ ପକ୍ଷରୁ ସ୍ଥାନୀୟ Behera ସାହିରେ ଅବସ୍ଥିତ ସଂସ୍କାର କେନ୍ଦ୍ରରେ ଅଧ୍ୟୟନରତ 50ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସ୍କୁଲବ୍ୟାଗ ବିତରଣ କରାଯାଇଥିଲା। ସମର୍ପଣର ସଭାପତି doctor Abhimanyu Bhuyan, ସମ୍ପାଦିକା ଜୟନ୍ତୀ Mohapatra, ଶିଶୁ ମନ୍ଦିରର ସମ୍ପାଦକ Arvind Satapathy ପ୍ରମୁଖ ପିଲାମାନଙ୍କୁ ପାଠ ସହିତ ସଂସ୍କାର ଓ ଶୃଙ୍ଖଳା ପାଥେୟ କରି ଭବିଷ୍ୟତରେ ଭଲ ନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ Shivnarayan ସେନାପତି, Gobinda ପାତ୍ର, Soumyaranjan ପାତ୍ର, Sagarika ରଥ, Manasi ରଥ, Ajay ପ୍ରଧାନ, ଶାନ୍ତି ପ୍ରଧାନ, ଚାରୁ Das, ମାନା Nayak, Rashmita Maharana, Madhumita Mohapatra, Ajay Das, Deepa Prusty ପ୍ରମୁଖ ଉପସ୍ଥିତ ଥିଲେ।